ସାର୍, ଏ ଯେଉଁ ରାଜ୍ୟରେ କନଜ୍ୟୁମର ଫୋରମ୍ ଅଛି ଏବଂ ଯେଉଁ କମିଶନ ଅଛି, ତାଙ୍କୁ ମଧ୍ୟ ଜୁଡିସିଆରି କ୍ଷମତା ଦିଆଯାଇଛି, ଜୁଡିସିଆରି ପାୱାର ଦିଆଯାଇଛି। ଆପଣ ଭାବୁଛନ୍ତି କି ଏଇ ଯେଉଁ କ୍ଷମତା ସେମାନେ ପାଉଛନ୍ତି, ତାଙ୍କୁ ଯେଉଁ ପ୍ରକାର ଆପଏଣ୍ଟମେଣ୍ଟ ମିଳୁଛି, ସାଧାରଣ ଲୋକଟିଏ ନ୍ୟାୟ ପାଇବା ସହିତ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ରହୁଛି ସେମାନେ ମଧ୍ୟ ନ୍ୟାୟ ପାଉଛନ୍ତି ନା ଏହାର ମଧ୍ୟରେ କିଛି ହେରଫେର ହେଲା ଭଳି ଆପଣଙ୍କୁ କିଛି ଘଟଣା ରହିଛି?
ଆପଣ ନିରୋଦ ବାବୁ ବହୁତ ଗ୍ରାଉଣ୍ଡରେ ଆନାଲିସିସ୍ କରିକି ରିପୋର୍ଟଟି ପଚାରିଲେ, ମୁଁ ବହୁତ ଖୁସି ଆପଣଙ୍କର ଏଇ ଯେଉଁ ମିଡ଼ିଆ ଇନଭେଷ୍ଟିଗେସନ୍। ସାଧାରଣ ଜନତା ନ୍ୟାୟ କ'ଣ ପାଉଛନ୍ତି? ଓଡ଼ିଶାରେ 30ଟି କନଜ୍ୟୁମର କମିଶନ ଅଛି ଜିଲ୍ଲାରେ। ଆପଣ ସେଠି ଦେଖିବେ ଯାଇକି, ତାଙ୍କର ଆଜ୍ ପର୍ ରୁଲ୍ ସେଠି ଜଣେ ପ୍ରେସିଡେଣ୍ଟ ରହିବେ, ଜଣେ ମେମ୍ବର ରହିବେ, ଆନାଦର ମେମ୍ବର ରହିବେ, ଜଣେ ମହିଳା member compulsory as per law। ଆପଣ ଦେଖିବେ 30ଟି କନଜ୍ୟୁମର ଫୋରମ୍ରେ ଗୋଟେ ଗୋଟେ କନଜ୍ୟୁମର ଫୋରମ୍ ନୟାଗଡ଼, କନ୍ଧମାଳ, ବୌଦ୍ଧର ଗୋଟିଏ ପ୍ରେସିଡେଣ୍ଟ, ଯାହା ନ୍ୟାୟ ପାଉଥିବେ ଲୋକ। ସେମିତି ଆପଣ ରାଜ୍ୟ ସାରା ଦେଖିବେ ସବୁ ଏଇଭଳିଆ ଅବସ୍ଥା, କୌଣସି ପ୍ରାୟ ଜାଗାରେ ମହିଳା ମେମ୍ବର ନାହାନ୍ତି। ଆଚ୍ଛା, ଦ୍ୱିତୀୟ କଥା ହେଲା ସିଲେକ୍ସନ୍ କରୁଛି ଖାଉଟି, ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ତାଙ୍କର ସିଲେକ୍ସନ୍ କରୁଛି, ଯେଉଁଟାକି ଆମର ବର୍ତ୍ତମାନ ବ୍ୟବସାୟୀ ସଂଘ ତରଫରୁ ମୁଁ ବର୍ତ୍ତମାନ ଗୋଟେ PIL file କରିବାକୁ ଯାଉଛି ଏମାନଙ୍କ ଏଗନେଷ୍ଟରେ ଆଗାମୀ ଦିନରେ, ହ୍ୱିଚ୍ ଯେଉଁ ଲୋକ ବ୍ୟବସାୟୀ ଏଗନେଷ୍ଟରେ ସେମାନେ ଅର୍ଡ଼ର କରୁଛନ୍ତି ଏବଂ ତାଙ୍କର ଯେଉଁ ସିଲେକ୍ସନ୍, ଯେଉଁମାନେ ସେଠି ଜଜସିପ୍ କରୁଛନ୍ତି, ଯେଉଁ ସେଇଟା ତ କୋର୍ଟ ନୁହେଁ, କମିଶନ। ତେଣୁ ସେ କମିଶନରେ ତାଙ୍କୁ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର କିଛି ଦେଇଦେଇଛି ସରକାର।
ସେଟା କ'ଣ ମାଲାଫାଇଡ୍ ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ହେଉଥାଇପାରେ, ନିଶ୍ଚିନ୍ତ, ଏଥିରେ ନୋ ଡାଉଟ୍। Because of ଯଦି ଆମର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, high court of the state ଉପରେ ଆମର ଅଖଣ୍ଡ ବିଶ୍ୱାସ ରହିଛି ଲୋକଙ୍କର ଜୁଡ଼ିସିଆଲ ଉପରେ। ତେଣୁ ଯଦି Honourable SC of the state ଯଦି ତାଙ୍କର ସିଲେକ୍ସନ୍ ଅଥରିଟି ଥାନ୍ତେ, ସିଲେକ୍ସନ୍ କରୁଥାନ୍ତେ, ନିଶ୍ଚିନ୍ତ ଭାବରେ ଗୋଟେ ଟ୍ରାନ୍ସପରେଣ୍ଟ ମାନେ ଆପଏଣ୍ଟମେଣ୍ଟ ହୁଅନ୍ତା। But they are selected by the Food and Civil Supply of the state। ତେଣୁ ସେ ସିଲେକ୍ସନ୍ ପ୍ରୋସେସ୍ କେମିତି କରାହେଉଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେଠି ଅଛି ନିୟମ ଯେ ଜଣେ ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡ଼ରର ଲୋକ ରହିବେ, ଆଇଦର ଜଣେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ ରହିବେ, ସେ କେତେ ଆଇନ ଜାଣିଛନ୍ତି। ସେଠି ଯେଉଁ ୱାର୍ଡ଼ ମେମ୍ବର ମାନେ ଯଦି ୱାର୍ଡ଼ ମେମ୍ବର ଭଳିଆ ଯଦି ମେମ୍ବର ରହିବେ, ତେଣୁ ନ୍ୟାୟିକ ବ୍ୟବସ୍ଥା କେମିତି ହେବ? ତେଣୁ ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡ଼ରର ପ୍ରେସିଡେଣ୍ଟ ଅଛନ୍ତି କି ନାହିଁ, କେତେ ଜଣ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ ସେଠି କାମ କରୁଛନ୍ତି, ଆପଣ ଇନକ୍ୱାରି କରନ୍ତୁ, ମିଡ଼ିଆ ଇନକ୍ୱାରି, ଆପଣ ଜାଣିପାରିବେ।
ଯଦି ଦେଖିବା, ଯଦି ଗୋଟେ ଖାଉଟି କ୍ଷତିଗ୍ରସ୍ତ ହେଇଛି କିମ୍ବା ଶୋଷଣର ଶିକାର ହେଇଛି, ସିଏ ଯେତେବେଳେ ଗୋଟେ ଆବେଦନ କରୁଛି କିମ୍ବା ଅପିଲ ଗୋଟେ କରୁଛି କନଜ୍ୟୁମର ଫୋରମରେ, ସେଠି ତାକୁ ଗୋଟେ ନିର୍ଦ୍ଦେଶ ଦିଆହେଉଛି ଯେ ସେ ବ୍ୟବସାୟୀ ଜଣକ ସେ କରିଥିବା ଖାଉଟି ଯେଉଁ କରିଥିବା ଅଭିଯୋଗ ଅନୁସାରେ, ତା ଅପିଲ ଅନୁସାରେ ସେ 100 ଟଙ୍କା କଲା, ଯାହା ଆମାଉଣ୍ଟ ସେ କରୁଛି, ଆଙ୍କ ହାତରେ ସେ ପ୍ରାବଧାନ ମଧ୍ୟ ଅଛି 50% ଡିପୋଜିଟ୍ କରିକି ସେଠି ଅପିଲ ହାୟର ଫୋରମରେ।
ଅପିଲରେ କରିବେ, ହାୟର ଫୋରମରେ।
ଏଇଠି ଗୋଟେ ଆପଣ ଭାବୁଛନ୍ତି କିଛି ବାଟବଣା ହେଉଛି?
ନିଶ୍ଚିତ ବାଟବଣା। ତେଣୁ ଏ ଯେଉଁ ଟଙ୍କା ଖାଉଟି ଡିପାର୍ଟମେଣ୍ଟ ରଖୁଛି, ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇ ଯେଉଁ ଟଙ୍କାଟା ରଖୁଛି ଡିପୋଜିଟ୍ କସନ୍ ମନି, ଆମ ନ୍ୟାୟିକ ବ୍ୟବସ୍ଥାରେ ନିୟମ ଅଛି 100 ଦୋଷୀ ବରଂ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ it hampers the fundamental rights of the citizen। ଗୋଟେ ବ୍ୟବସାୟୀ ବି ଗୋଟେ କନଜ୍ୟୁମର, ଗୋଟେ ବ୍ୟବସାୟୀ, ଗୋଟେ ଗାଡ଼ି ବ୍ୟବସାୟୀ, ମହିନ୍ଦ୍ରା କମ୍ପାନୀ ବି ଗୋଟେ କନଜ୍ୟୁମର। ସେ ଟିଭିଏସ୍ରୁ ନଟ୍ ବୋଲ୍ଟ କିଣୁଛି, ମହିନ୍ଦ୍ରା କମ୍ପାନୀ ଇଞ୍ଜିନ୍ ଅଲଗା ଜାଗାରେ କିଣୁଛି, ମହିନ୍ଦ୍ରା କମ୍ପାନୀ ଟାୟାର ଅଲଗା ଜାଗାରେ କିଣୁଛି, ଗୋଟେ ମେସିନ୍ ମାନୁଫ୍ୟାକ୍ଚର ସିଏ ମଟର ଅଲଗା ଜାଗାରେ କିଣୁଛି, କ୍ରମ୍ପଟନ୍ କମ୍ପାନୀରୁ କିଣୁଛି, ଲୁହା ଟାଟା ଷ୍ଟିଲ୍ରୁ କିଣୁଛି। ତେଣୁ ସିଏ ବି ଗୋଟେ କନଜ୍ୟୁମର। ତେଣୁ ସମସ୍ତେ, ଆପଣ ବି ମୋ ପାଖରେ କନଜ୍ୟୁମର, ମୁଁ ଆପଣଙ୍କୁ, this is interlink process। ତେଣୁ ଆପଣ ଜଣଙ୍କ ଉପରେ 50%ର ପେନାଲ୍ଟି ଯଦି କରିଦେବେ, ଗୋଟେ ମେସିନ୍ ଜଣେ ବିକିଲା 10 ଲକ୍ଷରେ, ତାକୁ 5 ଲକ୍ଷ ଜୋରିମାନା ପକାଇଦେବେ ଏବଂ ତାକୁ ହାରାସମେଣ୍ଟ କଷ୍ଟ ଏତିକି ପକାଇବେ, ତେଣୁ ତା ଦ୍ୱାରା ଆ ଭିତରେ କିଛି ତଦନ୍ତ ନାହିଁ, ୱିଦାଉଟ୍ ଏକ୍ସପର୍ଟ ରିପୋର୍ଟ।
ତଦନ୍ତ ହେଉଛି ନା ତଦନ୍ତ
ଆଚ୍ଛା, କମର୍ସିଆଲ ଏଣ୍ଟିଟି ଯେଉଁଗୁଡ଼ା ତାକୁ କନଜ୍ୟୁମର କେସ୍ ଅଣ୍ଡରରେ ଆସିବେ ନାହିଁ। ଏମାନେ କମର୍ସିଆଲ ଏଣ୍ଟିଟି ଗୁଡ଼ାକୁ ଜବରଦସ୍ତ କନଜ୍ୟୁମର କେସ୍ ଭିତରେ ପୁରା ଯିବାର ନଜର ଆମ ପାଖରେ ରହିଛି, ତଥ୍ୟ ବି ଆମ ପାଖରେ ରହିଛି।
ତାକୁ ଆଇନର
ଆଇନର ଜାଲରେ ସେମାନେ ଟୋଟାଲ ବେଆଇନ ଭାବରେ କାମ କରୁଛନ୍ତି ବୋଲି ଆମ ପାଖରେ ତଥ୍ୟ ରହିଛି। Commercial entities can't com under consumer forum, କିନ୍ତୁ କମର୍ସିଆଲ ଏଣ୍ଟିଟି ଗୁଡ଼ାକୁ ସେମାନେ କନଜ୍ୟୁମର ଫୋରମ୍। ୱାରେଣ୍ଟି ପିରିୟଡ଼ ପରେ ଆପଣ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ କୌଣସି କାହାକୁ ସଜାଡ଼ିବା ପାଇଁ କି ତାକୁ କଷ୍ଟ ଇମ୍ପୋଜ୍ କରିପାରିବେ ନାହିଁ। କିନ୍ତୁ ୱାରେଣ୍ଟି ପିରିୟଡ଼ ପରେ ଆମେ ଦେଖୁଛେ ଏମାନେ ନିର୍ଦ୍ଦେଶ ଦେଉଛନ୍ତି। ଆଚ୍ଛା, ତୃତୀୟ କଥା, ଏକ୍ସପର୍ଟ ରିପୋର୍ଟ ନାହିଁ, ସେ ଜିନିଷଟି ଖରାପ କି ନାହିଁ। ଗୋଟେ ଲୋକ କିଣିଲା, ସେ ଜିନିଷଟା ନେଇକି ଯଦି ସେ ନିଜ ଘରେ ଖରାପ କରିଦେଲା, ତାର ମିସ୍ହ୍ୟାଣ୍ଡେଲ୍ ଯେଉଁ ଖରାପ ହେଇଥିବ, ତାର ଗୋଟେ ଏକ୍ସପର୍ଟ ଓପିନିଅନ୍ ରହିବ ବିଫୋର୍ ବୋଥ୍ ପାର୍ଟିଜ୍। ଦୁଇ ଜଣଙ୍କର ଏକ୍ସପର୍ଟ ରହିବେ, ତାର ଗୋଟେ ଏକ୍ସପର୍ଟ ରହିବ, ମେସିନ୍ ଏକ୍ସପର୍ଟ କି ଗାଡ଼ି ଏକ୍ସପର୍ଟ କି ଟିଭି ଏକ୍ସପର୍ଟ। କନଜ୍ୟୁମରରେ ବି ଗୋଟେ ଏକ୍ସପର୍ଟ ରହିବ, ତାର ଗୋଟେ ମେକାନିକ୍ ରହିବ। ଦୁଇ ଜଣ ମେକାନିକଙ୍କ ଉପସ୍ଥିତିରେ ସେ ଗୋଟେ ଭେରିଫିକେସନ୍ କରିବ ସେ ପ୍ରେସିଡେଣ୍ଟ ଯାଇକି ଯେ ଏକ୍ସପର୍ଟ ଓପିନିଅନ୍ ଦେବା ପାଇଁ। ଏକ୍ସପର୍ଟ ଓପିନିଅନ୍ ତା ଦେହରେ ଏନକ୍ଲୋଜ୍ ରହିବ ଦୁଇ ଜଣଙ୍କର ବୋଥ୍ ପାର୍ଟିର ସିଗ୍ନେଚର। କାଇଁ?
ନଥିଙ୍ଗ, କିଛି ନାହିଁ। ମୁଁ ଜଜମେଣ୍ଟ କପି ମୋ ପାଖରେ ଅଛି, ମୁଁ ଦେଖେଇବି ସେମାନଙ୍କର।
ତାହେଲେ ଆପଣ କ'ଣ ଚାହୁଁନ୍ତି ଏଇ ଯେଉଁ
ଏମାନଙ୍କୁ ବର୍ତ୍ତମାନ ଆମର ଯେଉଁ PIL file ହେଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଅନରେବୁଲ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଆମେ PIL file କରିବୁ ଯେ କନଷ୍ଟିଚ୍ୟୁସନ୍ ଯେଉଁ ଧାରା ଅଛି, ଆମର ଯେଉଁ କନଷ୍ଟିଚ୍ୟୁସନ୍ ଧାରାରେ, ଯେଉଁ ଧାରା ଅଫ୍ the କନଷ୍ଟିଚ୍ୟୁସନ୍ରେ ଆମେ ଗତି କରୁଛେ, ଆମେ Parliament has no legislative to enhance the statutory deposit 50%, ଯେଉଁଟା 50% ରଖିଛନ୍ତି ପାର୍ଲିଆମେଣ୍ଟର, it hamper the fundamental rights of the citizen, କାରଣ ଯିଏ ଲରେ ଯାହା ପାଖରେ ପଇସା ନାହିଁ, ସେ ଆଇନରୁ ବଞ୍ଚିତ ରହୁଛି। ତେଣୁ ସେ Consumer Protection Act deviates the Article 25, 26 and 29 and 30 of the Constitution. ସମ୍ବିଧାନର ଏଇ ଯେଉଁ ଆକ୍ଟ ଗୁଡ଼ିକ, ଯାହା ପାଖରେ ପଇସା ନାହିଁ, 50% କଷ୍ଟ ଡିପୋଜିଟ୍ କରିବାକୁ ନାହିଁ, ସିଏ ଅପିଲରୁ ବଞ୍ଚିତ ରହୁଛି। ଅପିଲ କରିକି ତାର ଯେଉଁ ସେ ଯେଉଁ ନିଜକୁ ତାର ଯାହା ଅପିଲରେ ପ୍ରେଜେଣ୍ଟେସନ୍ କରିବା କଥା, ସେ ସେଇଟା କରିପାରୁନି।
ଇକ୍ୱାଲ୍ ରାଇଟ୍ସ କଥା
ଇକ୍ୱାଲ୍ ରାଇଟ୍ସ ହେଉନି। Number 3, CP Act violates the Article 14 of the Constitution. ସମ୍ବିଧାନର Consumer Protection Act Article 14 କ'ଣ କହିଲା? ଇକ୍ୱାଲିଟି, ଆଇଦର ଅର୍। ଯଦି ହାଇକୋର୍ଟରେ ଅନରେବୁଲ୍ ହାଇକୋର୍ଟ ଏବଂ ଆମର ଅନରେବୁଲ୍ ହାଇକୋର୍ଟ ଗୁଡ଼ିକ ଷ୍ଟେଟ୍ SC of the ଷ୍ଟେଟ୍ରେ ଯଦି ପ୍ରୋଭିଜନ୍ ଅଛି ଯେ ଆପଣ cost either 25,000, may be ଗୋଟେ example, for example, either 25,000 or 50%, ଏଇଟା ଗୋଟେ କୋର୍ଟର ନ୍ୟାୟିକ ପ୍ରୋସେସରେ ଅଛି। ଜଣେ 25,000 ଦେବ, ନହେଲେ 50% ଦେବ, which one will effective, which one will suitable for that particular party. ଗୋଟେ law is flexible in our honourable SC, Honourable High Court of the state. କିନ୍ତୁ ଏମାନଙ୍କର ଡାଇରେକ୍ଟ ରହିଛି 50%। ଜଣେ ଆପିଲ୍ କରିବାକୁ ଯିବ, ସେ 50% ଦେବ। ତେଣୁ it deviates the equality of the Constitution, ଯେଉଁଟାକି ଆର୍ଟିକଲ 14 କି ଡେଭିଏଟ୍ କରୁଛି। And number 4, there the fundamental rights, ଜଣେ ନ୍ୟାୟିକ ପ୍ରୋସେସ୍ରେ ଯେଉଁ ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଅନୁସାରେ ସେ ଯଦି ଚାହୁଁଛି ଗୋଟେ ପ୍ରପର ଲ ଆଭେଲ୍ କରିବାକୁ, ସେମାନେ କରିପାରୁନାହାନ୍ତି ଡ୍ୟୁ ଟୁ 50%। ତେଣୁ ଆମେ ଅନରେବୁଲ୍ ସୁପ୍ରିମକୋର୍ଟ, ଯେହେତୁ ଏଇଟା କନଷ୍ଟିଚ୍ୟୁସନାଲ ମଡ଼ିଫିକେସନ୍ ହେବ, କାରଣ ଯେଉଁଟାକି ଆଇଦର ସେମାନେ 50% ଯେଉଁ ଡାଇରେକ୍ଟ ରଖିଛନ୍ତି, ସେଇଟା ଆର୍ଟିକଲ 14 କି ଡେଭିଏଟ୍ କରୁଛି। ତେଣୁ ଆର୍ଟିକଲ 14 ଅନୁସାରେ ଯଦି ଏଇଟା କରେକ୍ସନ୍ସ ହେବ, this will be amended again. ତେଣୁ ଏଇଟା ଆମେ ଏସ୍ସିରେ କରିପାରିବାନି, ହାଇକୋର୍ଟ ଅଫ୍ the ଷ୍ଟେଟ୍ରେ ଆମେ କରିପାରିବାନି, ମାନ୍ୟବର ହାଇକୋର୍ଟ ଅଫ୍ the state ଆମ ଷ୍ଟେଟ୍ରେ। ତେଣୁ ଆମେ ମାନ୍ୟବର apex court of the country, ହଁ, Supreme Court of the କଣ୍ଟ୍ରିରେ ଆମେ ଆବେଦନ କରିବୁ as a PIL, public interest ଲିଟିଗେସନରେ, ଏବଂ ଯେ ଏହାର ଉପଯୁକ୍ତ ଆମକୁ ଏ ମଡ଼ିଫିକେସନ୍ କରାଯାଉ ଏ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ।
supreme
ଏବଂ ନମ୍ବର 2 ରହିଲା, ଯେଉଁ ସେଠି ଯେଉଁ ପ୍ରେସିଡେଣ୍ଟ ମାନେ, ମେମ୍ବର ମାନେ ଇଲେକ୍ଟେଡ଼ ହେଉଛନ୍ତି, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉ, ତାଙ୍କର ଯେମିତି ଜଜସିପ୍ର ବ୍ୟାକଗ୍ରାଉଣ୍ଡ ଦେଖାଯାଉ। ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ମାନେ ରହିଛନ୍ତି, ତାଙ୍କର ଯେଉଁ ପ୍ରୋଭିଜନ୍ ଅଛି, ଡିଷ୍ଟ୍ରିକ୍ଟ ଜଜ୍, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ରହିବେ, ଆମର ଅନରେବୁଲ୍ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କି ଜଜେସ୍ ମାନେ ରହିବେ ସେଠି, ସେମାନଙ୍କୁ ଜଜେସ୍ ମାନଙ୍କୁ ପ୍ରପର ଯିଏ ଯେଉଁମାନେ ଲ ଓରିଏଣ୍ଟେଡ଼, ଯେଉଁମାନେ ନ୍ୟାୟିକ ଭିତ୍ତିଭୂମି ଅନୁସାରେ ଯେଉଁମାନେ ଅଛନ୍ତି ଆମର ମାନ୍ୟବର ଜଜେସ୍ ମାନେ, ତାଙ୍କୁ ସେଠି ଆପଏଣ୍ଟମେଣ୍ଟ କରାଯାଉ। ଏବଂ ଯେଉଁ ଗୋଟାଏ ଜିଲ୍ଲା, ତିନିଟା ଜିଲ୍ଲାର ଗୋଟାଏ ପ୍ରେସିଡେଣ୍ଟ, ଏ ଯେଉଁ ଟାଇପ୍ର ପ୍ରୋଭିଜନ୍ ଓଡ଼ିଶାରେ ବର୍ତ୍ତମାନ ଆମେ ଦେଖୁଛେ ପ୍ରାୟ ଏଇଭଳିଆ ଅଛି। ଆପଣ ବି ନିଜେ ଇନକ୍ୱାରି କରିକି ଦେଖିବେ ସେଇଟା ବି ସମ୍ପୂର୍ଣ୍ଣ ଭାବରେ। କାରଣ ଜଣେ ଯଦି ଇମ୍ପାର୍ସିଆଲ ଜଷ୍ଟିସ୍ ପାଇବାକୁ ହେଲେ ଯିଏ ଜଷ୍ଟିସ୍ ଦେଉଥିବେ ସେ ସେତିକି ଲର୍ଣ୍ଣେଡ଼ ହେଇଥିବା ଦରକାର। ତେଣୁ ଯଦି ଜଣେ ଲର୍ଣ୍ଣେଡ଼ ନଥିବେ, ସେ କେବେ ପ୍ରପର ଜଷ୍ଟିସ୍ ଦେଇପାରିବେ ନାହିଁ। କାରଣ CP act ରେ କୌଣସି କମର୍ସିଆଲ ଏଣ୍ଟିଟି ଆସିବନି, କୌଣସି ୱାରେଣ୍ଟି ପରେ ଅର୍ଡ଼ର କରିବା, ଗୋଟେ ଯେ ପ୍ରଡ଼କ୍ଟର ୱାରେଣ୍ଟି ପିରିୟଡ଼ ପରେ ଅର୍ଡ଼ର କରିବା, ଏଗ୍ରିମେଣ୍ଟ ବେସିସ୍ରେ କ'ଣ ଏଗ୍ରିମେଣ୍ଟ ତାଙ୍କର ହେଇଛି ସେଟା ଦେଖିବା, ଏକ୍ସପର୍ଟ ରିପୋର୍ଟ ଯେଉଁଟାକି ମେକାନିକ୍, ବୋଥ୍ ମେକାନିକ୍ ରହିବେ ବୋଥ୍ ସାଇଡ଼୍ରୁ, ସେଇ ରିପୋର୍ଟକୁ ଭିତ୍ତି କରିକି ଜିନିଷଟା ଖରାପ କି ନାହିଁ। ଆମେ ଗୋଟେ ଗାଡ଼ି କିଣିଲେ, ମେସିନ୍ କିଣିଲେ କି ଗୋଟେ ବଡ଼ ଭ୍ୟାଲୁଏବୁଲ୍ JCB କିଣିଲେ, ଗୋଟେ ବଡ଼ ଇଟା ମେସିନ୍ କିଣିଲେ, ତା ଦେହରେ ପ୍ରକୃତରେ ସେଇଟା ମେସିନ୍ଟା ଖରାପ କି ସେ ଲୋକ ମିସ୍ହ୍ୟାଣ୍ଡେଲ୍ କରିକି ଖରାପ କରିଛି, ରିପୋର୍ଟ କିଏ ଦେବ? ସେ କନଜ୍ୟୁମର କୋର୍ଟର ଯିଏ କମିଶନର, ଯିଏ କନଜ୍ୟୁମର କମିଶନର ଯିଏ ମେମ୍ବର କି ପ୍ରେସିଡେଣ୍ଟ, ସେମାନେ କ'ଣ ମେସିନ୍ ବିଷୟରେ ତାଙ୍କର ଆଇଡ଼ିଆ ଅଛି? ତେଣୁ ସେ ତାଙ୍କର ଏକ୍ସପର୍ଟ ରିପୋର୍ଟ ନେବେ।
ତଦନ୍ତ କରିବା ଦରକାର।
ଏକ୍ସପର୍ଟ ରିପୋର୍ଟ କାହା ମାଧ୍ୟମରେ? ଦୁଇ ଜଣ ମେକାନିକ୍, ସିଏ ଗୋଟେ ମେକାନିକ୍ ଆରେଞ୍ଜ କରିବ, ଇଏ ଯିଏ ସପ୍ଲାୟର ଗୋଟେ ମେକାନିକ୍ ଆରେଞ୍ଜ କରିବ। ତେଣୁ ଦୁଇ ଜଣ ମେକାନିକ୍ ଆରେଞ୍ଜ କରିବ। ଯିଏ ମାନୁଫ୍ୟାକ୍ଚରିଂ କରୁଛି ମେସିନ୍, ସିଏ ତ ପୁଣି ବାହାରୁ ଜିନିଷ କିଣୁଛି ନା, ମଟର କିଣୁଛି କ୍ରମ୍ପଟନ୍ କମ୍ପାନୀରୁ, ଗିୟର ବକ୍ସ କିଣୁଛି ତେଣୁ ସେଇ ସବୁ ଦୃଷ୍ଟିରୁ ଦୁଇ ଜଣଙ୍କର ବୋଥ୍ ପାର୍ଟର ଯେଉଁ ମେକାନିକ୍ ରିପୋର୍ଟ ଅନୁସାରେ ତଦନ୍ତ ହେବା ଦରକାର। କିନ୍ତୁ ଏମାନେ ୱାନ୍ ସାଇଡ଼୍ ସେଇଠି ତଦନ୍ତ ହେଉଛି, ଯେଉଁଟାକି ନିଶ୍ଚିତ ଭାବରେ ଆମେ ଭାବୁଛେ ଆ ଦେହରେ କିଛି ନା କିଛି ଗୋଟା ଅନ୍ତର୍ନିହିତ ଇଣ୍ଟେନସନ୍ ରହୁଛି, ଆପଣମାନେ ଯାହା ଜାଣିପାରୁଥିବେ। ତେଣୁ ଏହା ଉପରେ ତାଙ୍କର ରିକ୍ରୁଟମେଣ୍ଟ ଯଦି ତାଙ୍କର High Court, Honourable High Court of State ଯଦି କରିବେ, ସେଠି ଯେଉଁ ମାନେ କମିଶନରେ ଯେଉଁ ଅଧ୍ୟକ୍ଷମାନେ ରହୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଇମ୍ପାର୍ସିଆଲ ଜଷ୍ଟିସ୍ ଉପଭୋକ୍ତା ପାଇପାରିବେ ଏବଂ ମାନୁଫ୍ୟାକ୍ଚର କି ସପ୍ଲାୟର ମାନେ ମଧ୍ୟ ପାଇପାରିବେ।
ଧନ୍ୟବାଦ।
ଜୟ ହିନ୍ଦ।